ପଦ୍ମ ଫୁଲ ଧରି ଠକ ଠକ କରୁଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅ ମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ।
ସେଥିପାଇଁ ଆପଣଙ୍କ ଝିଅ ଜଙ୍ଘରେ ଓମ୍ ଆଉ ପଦ୍ମ ଫୁଲ ଧରି ବୁଲୁଛନ୍ତି। ମାତେ ପ୍ରଣାମ।
ନବୀନ ବାବୁଙ୍କୁ କିଛି କହିବେନି?
ନାଇଁ, ବାବୁଙ୍କୁ ଆମର କିଛି କହିବାର। ନମସ୍କାର।
ବାବୁଙ୍କୁ ନମସ୍କାର। ବାପରେ!
ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଏହି ମହିୟସୀ ମହିଳାଙ୍କ ମହିୟସୀ ଝିଅଙ୍କୁ ବହୁତ ଦିନ ଧରି ଖୋଜୁଥିଲି, କେବଳ ଆଉ କେବଳ ତାଙ୍କ ଜଙ୍ଘ ଦେଖିବା ପାଇଁ, ମାନେ ଜଙ୍ଘରେ ଥିବା ଓମ୍ ଚିତ୍ର ଆଉ ପଦ୍ମ ଫୁଲକୁ ଦେଖିବା ପାଇଁ। ଆଜ୍ଞା, ଏହି ମହିୟସୀ ମହିଳା ଜଣକ ହେଉଛନ୍ତି କୁଖ୍ୟାତ, ପ୍ରଖ୍ୟାତ, ଓଡ଼ିଶା ପ୍ରସିଦ୍ଧ
ଡାଲି ଚୋରଣୀ।
अरे बाप रे, ये तो धोती खोल रहा है।
ନା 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 ନା, ଏକଥା ମୁଁ କହୁନାହିଁ, ଡାଲନାନୀଙ୍କର ନିର୍ବାଚନ ମଣ୍ଡଳୀର ଲୋକମାନେ କହୁଛନ୍ତି। ଖାଲି କହୁନାହାନ୍ତି, ତାଙ୍କର ପୁରୁଣା ଗୁମର ଖୋଲିକି ତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରୁଛନ୍ତି।
ସେ ହଉଛି ଡାଲି ଚୋରଣୀ। ଆପଣ ତା ବିଷୟରେ ଜାଣିଛନ୍ତି? ସିଏ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସିଏ ବିଜୁ ମହାପାତ୍ର କସି ଆସିକିରି ବିଜୁ ମହାପାତ୍ରଙ୍କ ଜୋତା ପଲିସ କରିବାକୁ ପଛଉନଥିଲା ଏଇ ପ୍ରମିଳା ମଲ୍ଲିକ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ।
अरे बाप रे, ये तो धोती खोल रहा है।
ଯାହାକୁ ଭାରତୀୟ ଜନତା ପାର୍ଟି ଗର୍ବ ଅନୁଭବ କରିକି କହୁଛି, ଆମ ମୁଖ୍ୟମନ୍ତ୍ରୀ କୁଆଡେ ରବିବାରେ କାମ କରୁଛନ୍ତି। ମୁଁ ତାଙ୍କୁ ଗୋଟେ ନୂଆ ନାଁ ଦେଇଛି, ରବିବାରିଆ ମୁଖ୍ୟମନ୍ତ୍ରୀ। ଆଜ୍ଞା, ହିସାବ କିତାବ ବହୁତ ଅଧିକ।
ଆମେ ବାଛି ବାଛିକି ଆପଣଙ୍କୁ ଦୁଇ ତିନୋଟି ନାଁ ଦେଇଛୁ। ସେଗୁଡାକ ହଉଛି ଅଣ୍ଡା ନାନୀ, ଗେଣ୍ଡା ନାନୀ, ପୁତନା ସୁନ୍ଦରୀ। ଚମତ୍କାର।
ଯାହାକୁ ଭାରତୀୟ ଜନତା ପାର୍ଟି ଗର୍ବ ଅନୁଭବ କରିକି କହୁଛି, ଆମ ମୁଖ୍ୟମନ୍ତ୍ରୀ କୁଆଡେ ରବିବାରେ କାମ କରୁଛନ୍ତି।
ବୁଝିଲେ ଅଣ୍ଡା ନାନୀ, ମୁଖ୍ୟମନ୍ତ୍ରୀ ସାରେ ରବିବାର ଦିନ ଅଫିସ ଆସିକି ଲୋକମାନଙ୍କ ପାଇଁ କାମ କଲେ ଆପଣଙ୍କର ପଛ ଜଳାପୋଡା ହେଉଛି। ଗୋଟେ ପଟେ ଧର୍ମ ଆଉ ଗୋଟେ ପଟେ ଅଧର୍ମ, ସବୁବେଳେ ଧର୍ମର ହିଁ ଜୟ ହେବ।
ଗୋଟେ ପଟେ ଧର୍ମ ଏବଂ ଆଉ ଗୋଟେ ପଟେ ଅଧର୍ମ, ଗୋଟେ ପଟେ ଅର୍ଥବଳ ଏବଂ ଆଉ ଗୋଟେ ପଟେ ସଂଗଠନ, ଗୋଟେ ପଟେ ବିକାଶ ଏବଂ ଆଉ ଗୋଟେ ପଟେ ବିନାଶ। 15 ମାସ ସରକାର, ଭାରତୀୟ ଜନତା ପାର୍ଟିର ସରକାର କେଉଁଭଳି ଭାବେ ଓଡ଼ିଶାକୁ ତଳୁ ତଳାଙ୍ଗ କରିଛି।
ପ୍ରିୟ କଥା କୁହା କପିଳା ସାରେ, ଆପଣ ଓଡ଼ିଶାରେ 24 ବର୍ଷ ଶାସନ କଲେ। 24 ବର୍ଷ ଭିତରେ ଓଡ଼ିଶାକୁ ଏମିତି ବିକାଶ କରିଛନ୍ତି, ଯାହା ଆଜି ଆମକୁ ଜଳ ଜଳ ପ୍ରାଞ୍ଜଳ ଭାବେ ଦେଖାଯାଉଅଛି। କୋଉଠି? ଆପଣ ଯୋଉଠି ଠିଆ ହୋଇ ଭାଷଣ ଦଉଛନ୍ତି, ତା ଠିକ ପଛପଟ ସାଇଡରେ ବିଜୁ ପକ୍କା ଘର। ଏହି ଦୃଶ୍ୟ ଦେଖି ମୁଁ ବହୁତ ଖୁସି। ଗୋଟେ କଥା ମନେ ପଡିଗଲା ଆଜ୍ଞା, ଗାଁକୁ ରାସ୍ତା, ମାଙ୍କୁ ସମ୍ମାନ, ଘରେ ଘରେ ପୁଣି ବିଜୁ ପକ୍କା ଘର। ଇଏ ତ ହଉଛି ଆପଣଙ୍କର 24 ବର୍ଷର ବିକାଶ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ଡବଲ ଇଞ୍ଜିନ ସରକାରରେ, ମଣିଷ ମରା ସରକାରରେ ଚାଷୀ ମଲେ।
ଅୟୋ ସୁଲୁଅପା, ଆପଣଙ୍କୁ ଟିକେ ଲଜ୍ଜା ସରମ ଲାଗୁନାହିଁ? ନାନୀ, ଆପଣଙ୍କୁ ଲଜ୍ଜା ସରମ ଲାଗୁଛି ନା ନାହିଁ? ଆପଣ କଣ ସତରେ ପାଗଳ ହେଇଗଲେଣି? ନାନୀ, ପାଗଳ ହେଇଗଲେଣି କି?
ଆପଣଙ୍କ ଶାସନ ସମୟରେ ଆପଣଙ୍କର ବିଧାୟିକା ଚାଷୀମାନଙ୍କୁ ଅମର ଲଡୁ ଦେଇଥିଲେ, ଅମର ଲଡୁ, ଯେଉଁ ଅମର ଲଡୁ ଖାଇ ସବୁ ଚାଷୀ ଅମର ହୋଇଯାଇଥିଲେ।
ତାହେଲେ ଏବେ ଚାଷୀ କେମିତି ମଲେ? ଚାଷୀଙ୍କୁ ଅମର ଲଡୁ ଦେଇଥିଲେ, ଦେଖନ୍ତୁ।
ମା ଖାଇଥାଏ ତାଳ, ତା ପୁଅକୁ ହୁଏ କାଳ। ଆଉ ତମେ
ଏ ରୁହ, ଏମିତି ନୁହଁ, ଯାହା ବାପା ଖାଇଥିବ ତାଳ ତା ପୁଅକୁ ହବ କାଳ, ଆଉ ଯାହା ମା ଖାଇଥିବ ତାଳ ତା ଝିଅକୁ ହେବ କାଳ, ଠିକ ନା? ମା ଏପଟେ ପଦ୍ମକୁ ବିରୋଧ କରୁଛି, କିନ୍ତୁ ଝିଅ ସେପଟେ ପଦ୍ମକୁ ଜଙ୍ଘରେ ଟାଟୁ କରି ଧରି ବୁଲୁଛି। କଣ କଲୁରେ ନାରଣ, ଗୋଟିଏ ଘରେ ବିରୋଧୀ ଆଉ ଶାସକ ଦଳ।
18 ମାସ କମ୍ପ୍ଲିଟ ହେଇଗଲାଣି, କେତେ କାମ କଲଣି ଆଉ କେତେ ଖାଇଲଣି?
କାଇଁ, ଆଉ କଣ ଖାଇବାକୁ ମିଳୁଛି ନା? 24 ବର୍ଷ ହେଲା ଯାହା ଖାଇଥିଲୁ, ଏବେ ଆଉ କିଛି ମିଳୁନି। ସେଥିପାଇଁ ବା ବିଜେଡିରେ ବାଡିଆ ପିଟା।
ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସେଠି ଦୃଢ଼ ସମର୍ଥନ ଦେଇ ସରପଞ୍ଚ ଜିତେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଅଧିକ ଭୋଟ ଦେଇଥିଲେ, ସେଇଭଳି ତୁଙ୍ଗ ନେତୃମଣ୍ଡଳୀ ଆଜି ଆମ ସହିତ ସାମିଲ ହେଇଛନ୍ତି।
ଡାଲନାନୀ, ଆପଣ କିଛି ବିଜେପି କର୍ମୀଙ୍କୁ ନେଇକି ଆସିକି ବିଜେଡିରେ ମିଶେଇ ଦେଲେ ଆପଣ କଣ ଭାବୁଛନ୍ତି ପଞ୍ଚାୟତ ଜିତିଯିବେ ବୋଲି? ନା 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 ନା, ଏପଟେ ଆପଣ ବିଜେପି କର୍ମୀକୁ ବିଜେଡିରେ ମିଶାଉଛନ୍ତି, କିନ୍ତୁ ସେପଟେ ନବୀନ ବାବୁ ଆପଣଙ୍କର ତୁଙ୍ଗ ନେତାଙ୍କୁ ବହିଷ୍କାର, ମାନେ ଦଳରୁ ବାହାର କରିଦଉଛନ୍ତି। ଯେଉଁ ନେତାକୁ ନବୀନ ବାବୁ ବହିଷ୍କାର କରୁଛନ୍ତି, ସେହି ନେତା ଆଉ ତାଙ୍କର କର୍ମୀମାନେ ଯାଇ ବିଜେପିରେ ଯୋଗ ଦଉଛନ୍ତି, ଯାହା ଫଳରେ ବିଜେପି ସଶକ୍ତ ହେଉଛି ଆଉ ବିଜେଡି ମୂଳରୁ ଯାଉଛି।
ଇଏ 18 ମାସରେ କଣ କାମ କରିଛନ୍ତି?
କଣ କାମ କରିଛନ୍ତି? ଲୋକଙ୍କ ପାଖକୁ ଯିବେ କଣ ନେଇକି?
କାମ କରିଛନ୍ତି ନା ଆଉ ଛେଳି ଯୋଜନା, ସରି ସରି ସରି, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ 6 ମାସରେ ପ୍ରତ୍ୟେକ ମହିଳାଙ୍କୁ 5000, ବାର୍ଦ୍ଧକ୍ୟ ଭତ୍ତା 3500, ଚାଷୀଙ୍କ ପାଇଁ ଧାନ କୁଇଣ୍ଟାଲ ପ୍ରତି 3100 କରିଛନ୍ତି। ଆଉ କଣ କରିଥାନ୍ତେ?
ଚାଷୀ ଆଜି ମଣ୍ଡିରେ ମୁଣ୍ଡରେ ହାତ ଦେଇ ବଇଛି, ଧାନ ପାଉନାହିଁ।
ବୁଝିଲେ ଆଜ୍ଞା, ବିଜେଡି ନେତ୍ରୀ ସୁଲୁ ଅପା ବା ଗେଣ୍ଡା ନାନୀ ଟୋଟାଲି ହାତରୁ କ୍ଷମତା ଗଲା ପରେ ପାଗଳ ହୋଇଗଲେଣି। ମାନେ କୁକୁର ପରିକା ଖାଲି ଭୁକି ହଉଛନ୍ତି, ତା ଭିତରେ ଅନ୍ୟ କିଛି ନାହିଁ, ଟୋଟାଲ ପାଗଳ ହେଇଗଲେଣି।
ମୋ ସରକାରରେ, ମୋ ନେତା ବିଜୁ ଜନତା ଦଳ ସରକାରରେ ଏ ପର୍ଯ୍ୟନ୍ତ ଚାଷୀ ଆଜି ମଣ୍ଡିରେ ମୁଣ୍ଡରେ ହାତ ଦେଇ ବଇଛି, ଧାନ ପାଉନାହିଁ।
ଚାଷୀ ଆଜି ମଣ୍ଡିରେ ମୁଣ୍ଡରେ ହାତ ଦେଇ ବସିଛି, ଧାନ ପାଉନାହାନ୍ତି।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ତମ ଚୋପା ଛଡେଇ ଦେବେ ଚାଷୀ, ତମେ ଯାଅ, ଠନ୍ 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 ଛଡେଇ ଦେବେ।
କିଏ କାହାର ଚୋପା ଛଡେଇବ କି?
ବିଜେଡିର ଅର୍ଗାନ ଫେଲ ହେଇଗଲାଣି। ମୁଁ ପରା କହିଲି, ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି। ତେଣୁ ଯେତେବେଳେ କାମଳ ରୋଗ ହୁଏ, ତାଙ୍କୁ ଦୁନିଆଟା ସାରା ସବୁଆଡେ ହଳଦିଆ ଦେଖାଯାଏ। ଜୟନାରାୟଣ ମିଶ୍ର ନିଜେ କୋମାରେ ଅଛନ୍ତି।
ସୁଲୁଅପା, ଏଠି ମୁଁ ଆପଣଙ୍କୁ କିଛି କହିବି ନାହିଁ, ଏଠି ସୁରଜା କହିବେ। ସୁରଜା, ସୁଲୁଅପା କହୁଛନ୍ତି ଜୟନାରାୟଣ କୁଆଡେ କୋମାରେ ଅଛନ୍ତି, କିଏ କହିଦେଲ?
ସୁଲତା ଦେହ କହୁଛନ୍ତି ତାଙ୍କୁ କୋମାରେ, ଇଏ ଆକୁ ଏ ଉଭୟକୁ ନେଇ ଆସ ମୋ ରୁମକୁ। ଏ ଜୟନାରାୟଣ ମିଶ୍ରକୁ ଆଉ ଆକୁ ନେଇ ଆସ, ଦେହକୁ ନେଇ ଆସ। ମୁଁ ନିଜେ ମିଟର ପକେଇକି ଦେଖେ, ୟାଠି ଭଲ ଅଛି ନା ତାଠି ପଶିଛି, ତାଠି ଅଛି ନା ୟାଠି ପଶିଛି। ମୋ ମିଟର ପକେଇଦେଲେ ଜଣା ପଡ଼ିଯିବ ରୋଗ କେତେ କାହାଠି କ'ଣ।
ସୁର ଅଜାଙ୍କ ପାଖରେ ଭଲ ମିଟରଟା ଅଛି, ସେ ଭଲ ମାପିବା ଜାଣିଛନ୍ତି, ମାପିବେ ଆଉ। ବୁଝିଲେ ଭାଇ, ଏହି ଗେଣ୍ଡା ଦଳିଆ ଦିନେ ରଙ୍ଗମରା ସରକାର କହି ବହୁତ ଚିତ୍କାର କରୁଥିଲେ। ହେଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ଏମିତି ରଙ୍ଗ ମାରିଲେ ଯେ ଏ ଗେଣ୍ଡା ଦଳିଆ ନିଜେ ନିଜ ରଙ୍ଗ ଚେଞ୍ଜ କରିଦେଲେ।
ଦୁଷ୍କର୍ମ ଯୋଉମାନେ କରୁଛନ୍ତି, ଅପରାଧ ଯୋଉମାନେ କରୁଛନ୍ତି, ସମସ୍ତେ ପ୍ରାୟ ସେମାନେ ବିଜେଡିର ଲିଡର୍ସ।
କହୁ କହୁ ଏଇ ମ୍ୟାଡାମ ଜଣକ ସତ କହିଦେଇଛନ୍ତି।
ସେଇଥିପାଇଁ କହୁଛନ୍ତି ପଦ୍ମ ଫୁଲ ଧରି ଠକ ଠକ କରୁଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅ ମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ। ପଦ୍ମ ଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଝିଅକୁ ସୁରକ୍ଷା ଦେଲେ, ସମ୍ମାନ ଦେଲେ ସେ ଘରେ ଲକ୍ଷ୍ମୀ ରହେ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଝିଅ ହଉଛନ୍ତି ଲକ୍ଷ୍ମୀ, ସେଥିପାଇଁ ଆପଣଙ୍କ ଝିଅ ଜଙ୍ଘରେ ଓମ୍ ଆଉ ପଦ୍ମ ଫୁଲ ଧରି ବୁଲୁଛନ୍ତି? ମାତେ ପ୍ରଣାମ।
ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯେ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି।
ପାଣ୍ଡୁର ପାଦଚଟା ଚାମଚା କ୍ରୀତଦାସ ଆଜି କହୁ କହୁ ସତ କହିଦେଇଛନ୍ତି। ନବୀନ ବାବୁଙ୍କ ଶାସନ ସମୟରେ ନବୀନ ବାବୁ ଶାସନ ଚଲଉନଥିଲେ, ଚଲଉଥିଲେ ଜଣେ ଅଣ ଓଡ଼ିଆ ଅଫିସର, ସେ ହେଉଛନ୍ତି ପାଣ୍ଡୁ।
ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ।
ଏହି ମହାଶୟଙ୍କ ପାଇଁ ପଦେ।
କଥାରେ ଅଛି, ବେହିଆ ଗଛରେ ଫଳ। ଏହାର ସବୁଠୁ ବଡ ଉଦାହରଣ ଏ ଶଙ୍ଖ ଭବନ ଜଗୁଆଳି।
Arvind Mohapatra as an MLA, ମୁଁ ନିଜେ କହିଛି, he is a part of a larger conspiracy, ଯୋଉ କନସ୍ପିରେସିରେ ବିଜୟ ମହାପାତ୍ର ଇନଭଲ୍ଭ ଏବଂ ସନାତନ ମହାକୁଡ଼ ଇନଭଲ୍ଭ, ଦଳକୁ ଦୁର୍ବଳ କରିବାର କନସ୍ପିରେସି।
ଦଳ କୋଉ ଆଉ ସବଳ ଅଛି ଯେ ସେମାନେ ଦୁର୍ବଳ କରିବେ?
ଗତ ସରକାର ବେଳେ ସେମାନେ କଣ କଲେ ଯେ 5T ବାଲା ଗୋଟେ ଲୋକ ବୁଲି ବୁଲି କଲେଜ ମାନଙ୍କରେ ସେ ଗୋଟେ ଗ୍ରୁପ କରି, ଛାତ୍ରଛାତ୍ରୀଙ୍କୁ ଗ୍ରୁପ କରି, ପାଠ ପଢାକୁ ନଷ୍ଟ କରି ସେ କେବଳ ଆମୋଦ ପ୍ରମୋଦରେ ପିଲାଙ୍କୁ ଖଟେଇଲେ।
ଗୋଟିଏ ମାସ 2 ମାସ ପର୍ଯ୍ୟନ୍ତ କିଛି ପାଠ ପଢ଼ା ହେଉନଥିଲା। କେବଳ ନୂଆ ଓରେ ନାଚ ଗୀତରେ କେବଳ ପିଲାମାନଙ୍କର ପାଠ ପଢ଼ାକୁ ଡିଷ୍ଟର୍ବ କରି ଦିଆଯାଇଥିଲା।
ପାଣ୍ଡୁ ବାବୁକୁ ନେତା ଆଉ ପାଣ୍ଡୁ ବାବୁଙ୍କର କଥା ନ ମାନିଲେ ବିଜେଡି ଦଳରୁ ବିଦାୟ ହବାଟା ସୁନିଶ୍ଚିତ।
ଭିକେ ପାଣ୍ଡିଆନ ମୋ ମତ, ମୁଁ ତ ଭିକେ ପାଣ୍ଡିଆନକୁ ମାନେନି, ମୁଁ ନବୀନ ବାବୁଙ୍କୁ ମାନେ। ମୁଁ ଭିକେ ପାଣ୍ଡିଆନକୁ ମାନେ ନାହିଁ। ମୋ ପାଇଁ ନେତା ମୋର ନବୀନ ବାବୁ, ତାଙ୍କୁ ମାନେ ଏବଂ ତାଙ୍କ ଯାହା ସେ ପରାମର୍ଶ ଦିଅନ୍ତି, ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ନେଇକି ଆମେ ଆଗକୁ ବଢୁ। ବର୍ତ୍ତମାନ ସ୍ଥିତି ଯାହା, ମାନ୍ୟବର ଆମ ଲିଡର ଅଫ ଅପୋଜିସନ ସବୁ କଥା ଜାଣିଛନ୍ତି ଏବଂ ଠିକ ସମୟରେ ସଠିକ ନିଷ୍ପତ୍ତି ନେବେ ଏବଂ ସମସ୍ତଙ୍କୁ ସାରା ରାଜ୍ୟକୁ ଜଣେଇଦେବେ।
କଣ କହିଥିଲି? ପାଣ୍ଡୁ କଥା ନ ମାନିଲେ ଦଳରୁ ବିଦାୟ ହବାଟା ସୁନିଶ୍ଚିତ।
ପାର୍ଟି ଜଏନ୍ କରିବୁ। ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ଠିକ କହିଛନ୍ତି ନବୀନ ବାବୁ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆପଣ ଶାସନରେ ଆସିପାରିବେ ନାହିଁ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବିଜେପି ଓଡ଼ିଶାବାସୀଙ୍କର ସେବା କରିବ।
ବିରୋଧୀ ଦଳର ଜଣେ ସଦସ୍ୟ କହିଲେ ଯେ 2024ରେ ଆମେ ଏପଟେ ଅଛୁ, ପୁଣି 2029 ବେଳକୁ ଆମେ ସେପଟେ ଯିବୁ, ଆପଣମାନେ ଏପଟେ ଆସିବେ କହିଲେ। ମୁଁ ଆଜି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, କାନରେ ଟିକେ ଆଉ ଟିକେ ତେଲ ଦେଇକରି ଶୁଣନ୍ତୁ।
ଓଡ଼ିଶାବାସୀ ଭୋଟ ମାଧ୍ୟମରେ କହିଦେଇଛନ୍ତି, ସାଧାରଣ ନିର୍ବାଚନରେ ଆପଣଙ୍କୁ ବିରୋଧୀ ଦଳରେ ବସାଇଲେ, 2 ନମ୍ବରରେ ଥିଲେ। ନୂଆପଡ଼ା ନିର୍ବାଚନରେ ଓଡ଼ିଶାବାସୀ ଆପଣଙ୍କୁ 3 ନମ୍ବର କଲେ। ଏବଂ ସ୍ପଷ୍ଟ ଭାବରେ ଆଜି ମୁଁ ଓଡ଼ିଶାବାସୀଙ୍କର କଥାକୁ ବିନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗାମୀ 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ସେବା କରିବା ଆପଣଙ୍କର ସମ୍ଭାବନା ହିଁ ନାହିଁ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସମ୍ଭାବନା ହିଁ ନାହିଁ।
ଜନତା ବି ଏକମତ। ଜନତା ବି କହୁଛନ୍ତି ବିଜେପି ସରକାର ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବ। ନବୀନ ବାବୁଙ୍କୁ ବା ଠିଆରେ ନମସ୍କାର କଲେଣି।
ଏତେ 24 ବର୍ଷ ହେଲା କାଦୁଅରେ ଚାଲୁଥିଲୁ, ଏବେ ବି ପୁଣି ଚାଲିବୁ।
କାଦୁଅରେ ଚାଲିବେ। ନବୀନ ବାବୁଙ୍କୁ କିଛି କହିବେନି?
ନାଇଁ, ବାବୁଙ୍କୁ ଆମର କିଛି କହିବାର, ନମସ୍କାର।
ବାବୁଙ୍କୁ ନମସ୍କାର। ବାପରେ!
ଇଏ ହେଉଛନ୍ତି ନବୀନ ବାବୁଙ୍କ ପ୍ରତି 24 ବର୍ଷର ଭଲ ପାଇବା, ଠିଆ ଠିଆ ନମସ୍କାର।